ଲଗାଣ ବର୍ଷାରେ ଓଲଟିଲା ଗାର୍ଡୱାଲ୍, ଭାଙ୍ଗି ଧୋଇ ହୋଇଗଲା ପିଚୁ। ଦୁର୍ନୀତିର ସୀମା ଟପିଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ। ଅସରାଏ ବର୍ଷାରେ ଓଲଟିଲା ନବନିର୍ମିତ ଗାର୍ଡୱାଲ୍ ଏବଂ ଧୋଇଗଲା ପିଚୁ ରାସ୍ତା। ନିଶ୍ଚିନ୍ତକୋଇଲିଠାରୁ ମାହାଙ୍ଗା ଡିହିଗୋପ ପର୍ଯ୍ୟନ୍ତ ୮ ନମ୍ବର କେନାଲ ରାସ୍ତା ବନ୍ଧ ପ୍ରାୟ ୧୨ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ସାମାନ୍ୟ ବର୍ଷାରେ ପିଚୁ ଧୋଇ ହୋଇଯାଇଥିବା ସହିତ ପ୍ରାୟ ୫୦ ମିଟର ନବନିର୍ମିତ ଗାର୍ଡ ୱାଲ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏହି ନିମ୍ନମାନର ରାସ୍ତା କାର୍ଯ୍ୟ ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର ବାଲି ସିମେଣ୍ଟ ଗୋଡ଼ି ବ୍ୟବହାର ସହିତ ୱାଲ୍ର ତଳଭାଗରେ ବାଲି ନଦେଇ ମାଟି ଉପରେ କଂକ୍ରିଟ କରି ଠିକାଦାର ମନମାନିରେ କାର୍ଯ୍ୟ ହୋଇଥିଲା। କାର୍ଯ୍ୟ ସମୟରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିଲେ। ପ୍ରାୟ ୧୦ କିଲୋମିଟର ରାସ୍ତାର ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେତୁ ପିଚୁ ରାସ୍ତା ଧୋଇଯିବା ସହିତ ଗାର୍ଡୱାଲ୍ ଧସିଯାଇଛି। ଯେଉଁ ଗାର୍ଡୱାଲ୍ ଧସିଯାଇଛି, ତାର ଅବଶିଷ୍ଟାଂଶ ୱାଲ୍କୁ ଜେସିବିରେ ଭାଙ୍ଗି ମାଟିରେ ମିଶାଇବାକୁ ଉଦ୍ୟମ କରୁଛନ୍ତି ଠିକାଦାର, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ଦୁର୍ନୀତି ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ତୁରନ୍ତ ଏହି ଠିକାଦାରକୁ ଏହି କାର୍ଯ୍ୟରୁ ହଟାଇବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରବୀନ୍ଦ୍ର ନାୟକ।
କଣ ଘଟଣା?
କଥା ହେଲା, କାମ ତ ହେଇଛି, ଭାଙ୍ଗିଗଲା, ଦବିଗଲା, ଭାଙ୍ଗିଗଲା। ସେ କହୁଛନ୍ତି ଭାଙ୍ଗି ଦବିଲା, ଭାଙ୍ଗିଲା, ଆଉ କଣ?
କାମ କଣ ଠିକ ହେଇନଥିଲା?
କାମ ଠିକ ହେଇଥିଲା, କାମ ଠିକ ହେଇଥିଲା କିଏ କହିବ? ସେ ତ କହିଛନ୍ତି, ଆମେ କେମିତି କହିବୁ କାମ ଠିକ? ଲୋକମାନେ ଚାହୁଁଛନ୍ତି, ସେ ତ କରିବେ ପୁଣି, ଆଉ କଣ?
ଯେତେବେଳେ କାମ ହେଲା ସେତେବେଳେ କଣ କେହି କିଛି କହିଲେନି?
କେହି କିଛି କହିନାହାନ୍ତି। କହିବ କିଏ? ସମସ୍ତେ ଦେଖୁଛନ୍ତି, କେହି କିଛି କହିନାହାନ୍ତି।
କାମ
ତାଙ୍କ ଲୋକ ତ ଆଉଛନ୍ତି, କିଛି କହୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଲୋକ ସେ ଆଉଛନ୍ତି, କିଛି କହୁନାହାନ୍ତି, ଆଉ କହିବ କିଏ?
କଣ ହେଇଛି ଘଟଣା?
ସେ ୱାଲଟା ନିଅ ଖୋଳା ନାହିଁ ନା କିଛି ନାହିଁ। ଆମ ଘର ଆଗରେ, ପଛପଟକୁ ଆମ ଘର। ମୁଁ ଯେତେବେଳେ ଗଡ଼ିଆ ଖୋଳାଗଲା, କାମ କଲେ, କହିଲେ ପାଣି ଶୁଖେଇ ଦିଅ। ମୁଁ ପାଣି ଶୁଖେଇ ଦେଲି। ମୁଁ କହିଲି ନିଅ ଟିକେ ବାଗେଇ କର, ଗଡ଼ିଆଟା ଓଲଟିଯିବ। ନା, ତମେ କଥା ଶୁଣିଲେନି। କିଏ? ବଇଁଶୀ ବାବୁ। ଏଇ ବଇଁଶୀ ବାବୁ ଯିଏ ଅଛନ୍ତି, ସେ କହିଲେ ମୋ କଥାକୁ ସେ କଣ ଏଇ ନାଳ କାମ କରୁଛନ୍ତି ଆଉ ଆମେ
ସେ କଣ ଅଛନ୍ତି?
ସକାଳୁ ଆସିକି
ନାଇଁ, କାଲି ଏମଏଲଏ ଆସିକି ଦେଖିବେ, ଭଙ୍ଗା ହବ। ନା, ସେ କଥା ନାହିଁ, ମୁଁ ଭାଙ୍ଗିବି ତ।
ୱାଲଟା ଶୋଇ ପଡ଼ିଥିଲା ବର୍ଷା?
ପୁରା ବର୍ଷାରେ ଶୋଇଛି ବତରା।
ଯୋଉ କାମ ହେଇଛି, ୱାଲ ଭାଙ୍ଗି ଯାଇଛି ଗତକାଲି ଯୋଉ ବର୍ଷା ହେଇଥିଲା।
ଆଜ୍ଞା।
କଣ କହିବେ?
ଏ ମେସିନ୍ ଆଣି ଭାଙ୍ଗିଦେଲେ ଆଉ।
କିଏ ଭାଙ୍ଗିଦେଲେ?
ଏଇ ଯୋଉ କାମ ଫଟୋ କଣ୍ଟ୍ରାକ୍ଟ କାମ।
କାହିଁ ଭାଙ୍ଗିଲେ, କଣ ପାଇଁ?
ନିମ୍ନମାନର କାମ ହେଇଥିଲା, ଭାଙ୍ଗିଦେଲେ ପୁଣି ବସି ଆଉ।
ୱାଲ କଣ ଓଲଟି ପଡ଼ିଥିଲା ବର୍ଷାରେ?
ହୁଁ, ଅଳ୍ପ ଶୋଇଥିଲା ଟିକେ।
ଶୋଇ ପଡ଼ିଥିଲା?
ହୁଁ।
ତାକୁ ଭାଙ୍ଗିଦେଲେ?
ହଁ, ଶୋଇକି ଫାଟି ଯାଇଥିଲା।
କାମ କେମିତି କଣ ହେଇଥିଲା?
ନିମ୍ନମାନର କାମ ହେଇଥିଲା, ଭାଙ୍ଗିଦେଲେ ଆଉ।
ଆଉ ସେତେବେଳେ ଆପଣ କିଏ କିଛି କହିଲେନି କାମ ଯେତେବେଳେ ହେଇଥିଲା?
କହିଲେ, କେହି ବି ଶୁଣିଲେନି।
ସରକାରୀ ଅଧିକାରୀ କିଏ ଆସନ୍ତି?
ହଁ, ଆସିଥିଲେ।
କିଛି କହିଲେ ଶୁଣୁନାହାନ୍ତି?
ନା।
ଏବେ କଣ ଚାହୁଁଛନ୍ତି?
ଏବେ କେମିତି ଭଲ ହବ କାମଟା, ସେଇ ଦରକାର ଆଉ।
ମାହାଙ୍ଗାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।